ତମେ ଏମିତି ବୋହୂ ବେଶରେ ଗଲେ ସେଠି ସମସ୍ତଙ୍କ ଆଟେନସନ୍ ତମ ଉପରେ ରହିବ, ଆଉ ମୁଁ ଚାହୁଁନି କି ମୋ ଛଡ଼ା ତମକୁ ଆଉ କିଏ ଆଟେନସନ୍ ଦଉ। ସୋ ଏସବୁ ଗହଣା ଏବେ କାଢ଼ିଦିଅ। କ'ଣ ଭାବୁଛ?
ନାଇଁ।
ଓ ସୁନେଲି ଚମକ ତୁ, ଚିହ୍ନା ଗୋଟେ ଝଲକ ତୁ, ସିନ୍ଦୁରି ତୁଳି ଧରି ତୋ ଛବି ଆଙ୍କୁଛି ମୁଁ ମୋ ଚିତ୍ରରେ, ଚରିତ୍ରରେ ଦାଗ ହେଇ ଲାଗିଯାରେ, ତୋ ସଜରେ ଶୃଙ୍ଗାରରେ ଲକ୍ଷେ ତାରା ଉଙ୍କି ମାରେ, ମୋହି ନେଲୁ ଧୀରେ ଧୀରେ ମନକୁ।
ନିଆରା କୁହୁକ ତୁ, ଦେହ ସୁହା ଡହକ ତୁ, ଚିହ୍ନିଲା ଦିନୁ ତତେ ପରଖି ନେଇଛି ମୁଁ। ମୋ ଖୁସିର ଦରିଆରେ ଭାସୁଛି ତୋ ଜରିଆରେ, ତୁ ଆସିଲା ପରେ ପରେ ଚଇତାରେ ବାଟ ଫେରେ, ତୋ ଛୁଆରେ ଜାଳିଦେଲି ନିଜକୁ।
କେତେବେଳୁ ଫୋନ୍ ଟ୍ରାଏ କରୁଛି, ହେଲେ ମୋ ଫୋନ୍ ସେ ରିସିଭ୍ କରୁନାହାନ୍ତି। ମମ୍, ସେ ତମ ସହିତ ଆସୁଥିଲେ ନା? ତାହେଲେ ସେ ରହିଲେ କୋଉଠି?
କାଇଁ ଗୋଟେ ସେମିତି ଯଦି ହଉଛି? ଆଁ, ଗୋଟେ ବିକ୍ରାନ୍ତ ଭାଇଙ୍କର ନୂଆ ନୂଆ ବାହାଘରଟେ ହେଇଛି, ସେଇଥିପାଇଁ ସେ।
ନାଇଁ, ମାନେ ମୋ କହିବା କଥା ହେଲା କି ବିକ୍ରାନ୍ତ ଭାଇ ଆମ ପ୍ଲାନ୍ ବିଷୟରେ ଜାଣିଛନ୍ତି ନା, ଆଉ ତ ଆପେ ଆପେ ସେ ଟିକେ ପହଞ୍ଚିବେନି ତ? କାହିଁ ଗୋଟେ ବ୍ୟସ୍ତ ହଉଛୁ? ନିଜେ ତ ଡରୁଛୁ, ମୋତେ ବି ଡରେଇ ଦଉଛି।
ଦେଖ ଶାଲିନୀ, ମୁଁ ତ ବିକ୍ରାନ୍ତକୁ କହିଥିଲି ଜଲ୍ଦି ଆସିବା ପାଇଁ, ହେଲେ ଏପର୍ଯ୍ୟନ୍ତ ସେ କାହିଁକି ଆସିଲାନି ମୁଁ କିଛି ବୁଝିପାରୁନି।
ମମ୍, ତମେ ସେମାନଙ୍କ ଗାଡ଼ି ପଛେ ପଛେ ଆସୁଥିଲ ନା? ତାହେଲେ ସେମାନେ ରହିଲେ କୋଉଠି?
ମତେ ଗୋଟେ କଥା, ତୁ ଜାଣିବୁ କେମିତି? ହେଁ, ତାଙ୍କ ଗାଡ଼ି କୁଆଡ଼େ ଚାଲିଗଲା ଆମେ ଜାଣିବୁ କେମିତି?
ଶାଲିନୀ, ତୁ ଏତେ ବ୍ୟସ୍ତ କାହିଁ ହଉଛୁ? ବିକ୍ରାନ୍ତ ଆସିଯିବନି?
ମମ୍, ମୁଁ ତମକୁ କହିଥିଲି ତାଙ୍କ ଉପରେ ନଜର ରଖିବା ପାଇଁ, ହେଲେ ତମେ ତାଙ୍କୁ ଛାଡ଼ିଦେଲ। ଏବେ ଦେଖ, ବିକ୍ରାନ୍ତ ସେ ମୁକ୍ତି ସହିତ ଏକୁଟିଆ ଅଛନ୍ତି।
ଆରେ ବାବା, ସେମାନେ ଏବେ ସ୍ୱାମୀ ସ୍ତ୍ରୀ, ସେ ଦୁହିଁଙ୍କ ଭିତରେ।
କିଏ ସ୍ୱାମୀ ସ୍ତ୍ରୀ? ବିକ୍ରାନ୍ତ କେବଳ ମୋ ସ୍ୱାମୀ, ବୁଝିପାରିଲ ତମେ? ମୁକ୍ତି ସହ ବିକ୍ରାନ୍ତଙ୍କ ମ୍ୟାରେଜ ମିଛ ଥିଲା। ସେ ବାହାଘର ମିଛ ଥିଲା, ସେ ମନ୍ତ୍ର ପାଠ ମିଛ ଥିଲା, ଆଉ ସେ ପଣ୍ଡିତ ବି ମିଛ ଥିଲେ। ବୁଝିପାରୁଛ ତମେ? ବୁଝିପାରୁଛ ତମେ? ଗୋଟେ କଥା ମନେ ରଖ, ବିକ୍ରାନ୍ତ କେବଳ ମୋ ସ୍ୱାମୀ, ସିଏ ଆଉ କାହାର ହେବେନି କି ମୁଁ ତାଙ୍କୁ ଆଉ କାହାର ହବାକୁ ବି ଦେବିନି।
ଭାଇ, ଆସନ୍ତୁ। ଏଠି ଏମିତି ପବନ ମେଘ ହେଲେ କରେଣ୍ଟ ଚାଲିଯାଏ। ଆଜି ରାତିରେ ଏଇ କ୍ୟାଣ୍ଡେଲ ସାହାରା ହିଁ ବିତେଇବାକୁ ପଡ଼ିବ।
କିଛି କଥା ନାହିଁ, ଆମେ ଆଡ଼ଜଷ୍ଟ କରିନେବୁ।
ଯଦି କିଛି ଦରକାର ହୁଏ, ମୁଁ ଏ ପାଖରେ ଅଛି, ମୋତେ ଡାକିଦେବେ।
ଠିକ୍ ଅଛି।
ଆସୁଛି।
କ'ଣ ଭାବୁଛ?
ନାଇଁ, ଏଠି ଆଉ କେହି ନାହାନ୍ତି, କେବଳ ଆମେ ଦି ଜଣ।
ଡର ଲାଗୁଛି କି?
ନାଇଁ, ଡରିବି କ'ଣ ପାଇଁ, ତମେ ଅଛ ନା।
ତାହେଲେ ତମେ ମୋ ସହିତ କମ୍ଫର୍ଟେବଲ୍ ନୁହଁ। ମୁଁ ଜାଣିନି ତମ ପାଖରେ କ'ଣ ଅଛି, ହେଲେ ମୁଁ ବାରମ୍ବାର ତମ ଆଡ଼କୁ କାହିଁକି ଆକର୍ଷିତ ହେଇଯାଉଛି। ଏସବୁ ତ ଆମ ପ୍ଲାନ୍ରେ ନଥିଲା, କିନ୍ତୁ କ'ଣ କରିବି, ମୁଁ ନ ଚାହିଁଲେ ବି ତମ ଆଡ଼କୁ ଟାଣି ହେଇଯାଉଛି।
ଦିଦି, ଦିଦି, ତମେ ଜମା ରାଗନି, ମାନେ ତୁ ଟେନସନ୍ କାହିଁ ଏତେ ହଉଛୁ? ହେଁ, ଏ ବିକ୍ରାନ୍ତ ଭାଇ ଆସିଯିବେ।
ଗୋଟେ କାମ ବି ତମମାନଙ୍କ ଦ୍ୱାରା ଠିକ୍ ସେ ହେଇପାରିଲାନି। ଆରେ ତମମାନଙ୍କୁ କହିଥିଲି ନା ବିକ୍ରାନ୍ତ ଆଉ ମୁକ୍ତିକୁ ଏ ପର୍ଯ୍ୟନ୍ତ ଆଣିବା ପାଇଁ, ହେଲେ ତମେମାନେ ଏଇ ଛୋଟିଆ କାମ ବି କରିପାରିଲନି।
ସତ କହୁଥିଲ ଦିଦି, ତୋ ରାଣ ପକଉଛି ଦିଦି। ମୋ ହଉ ହେଲା, ମୋ ରାଣ ପକଉଛି, ମାନେ ତାଙ୍କ ଗାଡ଼ି ଆମ ଆଗରେ ଚାଲିଥିଲା, ତାପରେ କୁଆଡ଼େ ଚାଲିଗଲା ଆମେ କେହି ବି ଜାଣିନୁ।
ଆଚ୍ଛା, ଜାଣିପାରିଲୁନି? ଆଉ ସେଠି କ'ଣ ଦିନରେ ତାରା ଗଣୁଥିଲୁ?
ଆରେ ତୁ ଏତେ ରାଗୁଛୁ କ'ଣ ପାଇଁ ଯେ? ଯାହା ସବୁ ହଉଛି ସବୁ କିଛି ତୋ ହିସାବରେ ହଉଛି, ତେବେ ରାଗିକି ଲାଭ କ'ଣ?
କାହିଁକି ନା ମୋ ପ୍ଲାନ୍ ଅନୁସାରେ ବିକ୍ରାନ୍ତ ଆଉ ମୁକ୍ତି ଏଇଠି ଥାନ୍ତେ, ଆଉ କାଲିର ସକାଳ ଆମ ପାଇଁ ଖୁସି ଆଉ ସେ ମୁକ୍ତି ପାଇଁ ଝଡ଼ ଆଣିଥାନ୍ତା। ହେଲେ ତମେ ମାନେ ସବୁ କିଛି ବେକାର କରିଦେଲ। ଲାଗୁଛି ତମମାନଙ୍କ ଉପରେ ଡିପେଣ୍ଡ କରି ମୁଁ ବହୁତ ବଡ଼ ଭୁଲ କରିଦେଲି। ଆଉ ଏବେ ମତେ ହିଁ କିଛି କରିବାକୁ ପଡ଼ିବ। ତୋର ମନେ ଅଛି ସେ ଦି ଜଣ କେତେବେଳେ ଗାୟବ ହେଲେ?
ହଁ।
ଚାଲ ସବୁ।
କୁଆଡ଼େ?
ବିକ୍ରାନ୍ତକୁ ଖୋଜିବା ପାଇଁ।
ଶାଲିନୀ, ଏତେ ରାତିରେ ଯିବା କ'ଣ ଦରକାର?
ଯିବା ଦରକାର ମମ୍, କାହିଁକି ନା ମୁଁ ମୋ ସିନ୍ଦୁରକୁ ଆଉ କାହା ସହିତ ଛାଡ଼ି ପାରିବିନି। ବିକ୍ରାନ୍ତ ମୋ ହଜବେଣ୍ଡ, ଆଉ ମୁଁ ମୋ ହଜବେଣ୍ଡକୁ ଆଣିବାକୁ ଯାଉଛି।
ମୁଁ ଭାବୁଥିଲି ଆମେରିକା ଗଲା ପରେ ତମେ ବହୁତ ବିଜି ହେଇଯିବ ନା?
ହୁଁ, ହେଇପାରେ। ହେଲେ ତମେ ଯଦି ମୋ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛ, ତାହେଲେ ତମେ ଏବେ କରିପାର, କାହିଁକି ନା ମୁଁ ଏବେ ତମ ପାଖରେ ଅଛି।
ଆଶା କରୁଛି ସେମାନେ କିଛି ଭୁଲ କରିନଦିଅନ୍ତୁ। ଆରେ ବିକ୍ରାନ୍ତ ଫୋନ୍ କାହିଁକି ଉଠାଉନାହାନ୍ତି? କ'ଣ ତାଙ୍କ ମନରେ ଅଛି? ସେମାନେ ଏବେ କ'ଣ କରୁଥିବେ କେଜାଣି, କ'ଣ କରୁଥିବେ? ଓ ଗଡ୍।
ମତେ ବିକ୍ରାନ୍ତଙ୍କ କଥା ମାନିବାର ନଥିଲା।
ଦିଦି, ତୁ କାହିଁ ବ୍ୟସ୍ତ କାହିଁ ହଉଛୁ? ଏ ବିକ୍ରାନ୍ତ ଭାଇ ମିଳିଯିବେ। ଦିଦି, ସେମିତିରେ ବି କାଲି ସକାଳେ ଆମ ଫ୍ଲାଇଟ୍ ଅଛି ନା?
ଡ୍ରାଇଭର, ଜଲ୍ଦି ଗାଡ଼ି ଚଲାଅ। ଡ୍ରାଇଭର, ଆଉ ଟିକେ ସ୍ପିଡରେ ଗାଡ଼ି ଚଲାଅ।
ମ୍ୟାଡ଼ାମ, ଆଉ ସ୍ପିଡ଼ରେ ଚଲେଇ ହେବନି। ଦେଖୁଛନ୍ତି ତ କେମିତି ବର୍ଷା ହେଉଛି, ରାସ୍ତା ଠିକ୍ ସେ ଦେଖାଯାଉନି।
ଗାଡ଼ି ରଖ, ମୁଁ କହିଲି ପରା ଗାଡ଼ି ରଖ। ତମେ ଯଦି ଗାଡ଼ି ଠିକ ସେ ଚଲେଇ ପାରିବନି, ତାହେଲେ ତମର ଗାଡ଼ି ଚଲେଇବାର କିଛି ବି ଆବଶ୍ୟକତା ନାହିଁ। ଗାଡ଼ିରୁ ଓହ୍ଲାଅ, ଓହ୍ଲାଅ କହିଲି ପରା, ଜଲ୍ଦି।
ଦିଦି, ଧୀରେ ଦିଦି। ଦିଦି, ଗାଡ଼ି ରଖ ଦିଦି, ଗାଡ଼ି ରଖ ଦିଦି। ଦିଦି, ବିକ୍ରାନ୍ତ କାର। ଦିଦି, ଦିଦି, ଚିଲ୍ ଦିଦି।
ଶୁଣ, ତୁ ଏଇଠି ଥା, ମୁଁ ଦେଖିକି ଆସୁଛି।
ଦିଦି, ତୁ ପାଗଳି ଫାଗଳି ହେଇଗଲୁଣି କି? ଏତେ ଅନ୍ଧାରରେ ତୁ କୁଆଡ଼େ ଯିବୁ?
ମୁଁ କହିଲି ନା, ତୁ ଏଇଠି ଥା, ମୁଁ ଦେଖିକି ଆସୁଛି।
ଶାଲିନୀ, ସବୁକିଛି ଠିକ୍ ଅଛି ତ? ତମେ ଅଚାନକ ଏଠି?
କିଛି ବି ଠିକ୍ ନାହିଁ। ଆଉ ସିଏ ବି କେବଳ ତମ ପାଇଁ।
ବିକ୍ରାନ୍ତ, ବିକ୍ରାନ୍ତ, ବିକ୍ରାନ୍ତ କୁଆଡ଼େ ଗଲେ? ବିକ୍ରାନ୍ତ, ବିକ୍ରାନ୍ତ,
ତମେ ମୋ ସହିତ ଏମିତି କେମିତି କରିପାରିଲ? ତମେ ସେ ଝିଅ ସହିତ ଏକୁଟିଆ ଏଠି କଣ କରୁଥିଲ? ତମେ ମତେ କହିଥିଲ ଏକାଥରେ ଏୟାରପୋର୍ଟରେ ଦେଖାହବ ବୋଲି। ତାହେଲେ ଏଠି କଣ ପାଇଁ ରହିଲ? ଜବାବ ଦିଅ ମତେ, ଜବାବ ଦିଅ ମତେ।
ତମକୁ କ'ଣ ପଚାରୁଛି ବିକ୍ରାନ୍ତ, କ'ଣ କରୁଥିଲ ଏଠି? ମୋ କଥାର ଆନ୍ସର ଦିଅ, ଆନ୍ସର ଦିଅ ମତେ। ମୁଁ ତମକୁ ମୋ ସହିତ ଏମିତି ବେଇମାନି କରିବାକୁ ଦେବିନି, ଜମା ବି ଦେବିନି। କାହିଁକି ନା ମୁଁ ମୁକ୍ତି ନୁହଁ, ମୁଁ ତମ କଥାରେ ଫସିଯିବି। ଗୋଟେ କଥା ମନେ ରଖ ବିକ୍ରାନ୍ତ, ତମେ କେବଳ ମୋ ହଜବେଣ୍ଡ, କେବଳ ମୋ ହଜବେଣ୍ଡ। ତମେ ଆଉ କାହାର ହେଇପାରିବନି, କାହାର ବି ନୁହଁ। କାହିଁକି ନା ତମେ ମୋର, କେବଳ ମୋର। ବିକ୍ରାନ୍ତ, ତମେ?
ଏ ବିକ୍ରାନ୍ତ କୁଆଡ଼େ ଗଲେ?
ମୁଁ ତମ ହଜବେଣ୍ଡ ବୋଲି ତମକୁ ଚିଲେଇବାର କିଛି ଆବଶ୍ୟକତା ନଥିଲା, ବୁଝିପାରିଲ? ଏସବୁ ଡ୍ରାମା କରିବା ପୂର୍ବରୁ ତମକୁ ଭାବିବାର ଥିଲା। ଇଣ୍ଡିଆରେ ଆଜି ବି ଡବଲ ମ୍ୟାରେଜ ପାଇଁ ଜେଲ ଦଣ୍ଡ ହେଉଛି, ତମେ ଏଇଟା ଜାଣିଛ ନା ନାଇଁ?
ହଁ, ମୁଁ ଜାଣିଛି।
ଆଚ୍ଛା, ସବୁ କିଛି ଜାଣିବା ପରେ ବି ତମେ ଭାରି ପ୍ରତିବ୍ରତା ହେଇକି ବୁଲୁଛ ନାଇଁ? ପ୍ଲାନ୍ ପୁରା ହବା ପୂର୍ବରୁ ତମେ ମୋତେ ଜେଲ ପଠେଇବାକୁ ଚାହୁଁଛ ନାଇଁ?
ନାଇଁ ନାଇଁ ବିକ୍ରାନ୍ତ, ସେମିତି ଜମା ବି ନୁହଁ।
ତାହେଲେ କ'ଣ ପାଇଁ ମୋ ଉପରେ ଆସି ନାଲି ଆଖି ଦେଖାଉଛ? ମୁଁ ତମ ହଜବେଣ୍ଡ, ତମ ଘରର ଚାକର ନୁହେଁ ଯେ ତମେ ମୋ ସହିତ ଏମିତି ବିହେଭ୍ କରିବ। ତମେ ମୋତେ ଭଲରେ ଚିହ୍ନିନ ମତେ। ମୁଁ ଯଦି ଚାହିଁବି ତମକୁ ଏଇଠି ମାରିକି ପୋତିଦେବି, କେହି ଜାଣିପାରିବେନି। ବୁଝିପାରିଲ ମୁଁ କ'ଣ କହିଲି ନା କିଛି କରିକି ବୁଝେଇବି? ଜମା ବି ଲିମିଟ୍ କ୍ରସ୍ କରିବାକୁ ଚେଷ୍ଟା କରନି, ନହେଲେ।
ତମ ପରିକା ଝିଅମାନେ ସବୁବେଳେ ଡରି ଡରି ବଞ୍ଚିବେ, କେବେ ବି ଜିଇଁବା ଶିଖିପାରିବେନି। ଯେ ପର୍ଯ୍ୟନ୍ତ ତମେ ନିଜ ଗୋଡ଼ରେ ଠିଆ ନ ହେବା ଶିଖିଛ, ସେ ପର୍ଯ୍ୟନ୍ତ ବାଟବଣା ହଉଥିବ। ପ୍ରଥମେ ନିଜକୁ ଦୁର୍ବଳ ଦେଖିବା ବନ୍ଦ କର, ତାପରେ କଥା କହିବା ଆରମ୍ଭ କରିବ। ତ ମୋ ସାଙ୍ଗରେ ଧକ୍କା ହେବା ତମର ଗୋଟେ ସଉକ ହେଇଯାଇଛି ନା କ'ଣ? ନା ନାଇଁ, ୱେଟ୍ ୱେଟ୍ ୱେଟ୍, ତମେ ଜାଣି ଶୁଣି ମୋ ପଛରେ ପଡ଼ିଛ। ଆଣ୍ଡ ପ୍ଲିଜ୍ ଏବେ ଏଇଟା କହିବନି ଯେ ମୁଁ ପୁଣି ଥରେ ଗୋଟେ ପ୍ରୋବ୍ଲେମରେ ପଡ଼ିଯାଇଛି ବୋଲି, ପ୍ଲିଜ୍।
ମୁଁ ପ୍ରକୃତରେ
କ'ଣ ମୁଁ ମେ ମେ ହଉଛ ମେଣ୍ଢା ଭଳିଆ? ଗୋଟେ ଶବ୍ଦ ତ ଠିକରେ କହିପାରୁନ ତମେ, ତାପରେ ବି ତମେ ବଞ୍ଚୁଛ କେମିତି? ସିରିୟସଲି।
ଗୋଟେ ମିନିଟ୍ ଶୁଣ, ନିଜକୁ ନା ଏତେ ସ୍ମାର୍ଟ ଭାବନି, ବୁଝିଲ?
What?
ବେଶୀ କଥା କହୁଛ, ନିଜକୁ କ'ଣ ଭାବୁଛ? ହଁ, ମୁଁ ତମକୁ ଏଠି ହେଲ୍ପ ମାଗିବି? ଦରକାର ନାହିଁ ମତେ ତମ ହେଲ୍ପ।
ହଁ, ଫାଇନ୍, ତମକୁ ମୋର କୌଣସି ହେଲ୍ପ ଦରକାର ପଡ଼ିନପାରେ, କିନ୍ତୁ ତମକୁ ନିଶ୍ଚୟ ଯେକୌଣସି ମଣିଷର ବି ହେଲ୍ପ ଦରକାର ପଡ଼ିବ। ମୁଁ ତମ ପରିକା ଝିଅମାନଙ୍କୁ ବହୁତ ଭଲ ଭାବରେ ଜାଣିଛି। ତମମାନଙ୍କର ସବୁବେଳେ କୌଣସି ନା କୌଣସି ମଣିଷର ଦୟାରେ ବଞ୍ଚିବାର ଅଭ୍ୟାସ ହେଇଥାଏ। ବାପା, ଭାଇ ଆଣ୍ଡ ଫାଇନାଲି ସ୍ୱାମୀ।
ଦେଖ, ତମେ ମୋ ବିଷୟରେ କିଛି ନ ଜାଣି ନ ଶୁଣି ମତେ ଏମିତି କେମିତି କହିପାରୁଛ? ହଁ, ତମେ କ'ଣ ସବୁଦିନ ସକାଳେ ବକର ବକର ହବାର ମେଡିସିନ ଖାଅ କି?
What?
What my foot! ମୋ ବିଷୟରେ ତମେ କ'ଣ ଜାଣିଛ? ହଁ, ମନ ଇଚ୍ଛା ଯାହା ପଡୁଛ ତାହା କହିଯାଉଛ।